ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଦୁଆଡ଼ିଆ ଗ୍ରାମରେ କାଲି ସନ୍ଧ୍ୟା 5ଟା ସମୟରେ ନାରାୟଣ ସ୍ୱାଇଁଙ୍କ ଗୁହାଳ ଘର ସମେତ ରୋଷେଇ ଘର ପୋଡ଼ି ଜଳି ପାଉଁଶ ହୋଇଯାଇଛି। 120ରୁ ଉର୍ଦ୍ଧ୍ୱ ଛେଳି, 2ଟି ଗାଈ ଓ 40ଟି କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘରର ସବୁ ଜିନିଷପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ନିଜେ ନାରାୟଣ ସ୍ୱାଇଁ ଯିବା ସମୟରେ ସେ ମଧ୍ୟ ନିଆଁର ଦାଉରୁ ରକ୍ଷା ପାଇନଥିଲେ। ତାଙ୍କ ମୁଣ୍ଡ ପିଠିରେ ଗଭୀର ଆଘାତ ଲାଗିଛି। କେହି କିଛି ବୁଝିବା ଆଗରୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ସର୍ଟସର୍କିଟ୍ରୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ହାରାହାରି 2 ଲକ୍ଷ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ପୋଡ଼ି ଧୂଳିସାତ ହୋଇଯାଇଛି। ନାରାୟଣ ସ୍ୱାଇଁଙ୍କ ପରିବାରକୁ କିପରି ସରକାରୀ ସହାୟତା ମିଳିପାରିବ, ଦୁଆଡ଼ିଆ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ, ମୁଁ ନାରାୟଣ ସ୍ୱାଇଁ। ଏଇ ବେପାର କରିକି ମୁଁ ଚଳେଇ ମୋର ଜଣଙ୍କ ଲୋନ୍ ସୁଧ କର୍ଜ କାଢ଼ିଆ କରି ଛେଳି ବେପାର କରିକି ମୁଁ ଚଳେଇ, ମୋର ଆଉ କିଛି ନାହିଁ। ଆଉ ଏଇ କେତେବେଳେ ମୁଁ ନଥିଲି ଘରେ, ଆମ ଘରେ କେହି ନଥିଲେ। ଦେଖିଲା ବେଳକୁ ବାହାରେ ମୁଁ ଅନେଇଲା ବେଳକୁ ନିଆଁ ଜଳୁଛି ଘରେ। ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ସବୁ ଆଉ ଉଧାରି ପାରିଲିନି କିଛି ନା, ତା ଭିତରେ ପଶି ପାରିଲିନି, ସବୁ ଚାଲିଗଲା। ମୋତେ କିଛି ଦୟା କରିକି ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ମୋ ପ୍ରିୟ ପରିବାରକୁ ପ୍ରତିପୋଷଣ କରନ୍ତି। 2ଟା ଗାଈ, 110 ଛେଳି ଥିଲେ, ଆଉ କଣା ଦଦରା ହେଇକି 10 ଅଛନ୍ତି, ଆଉ 100ଟା ଛେଳି ଟୋଟାଲଟା ସଫା।
ଆମେ ତ ଜାଣିନୁ, ବାହାରେ ଥିଲୁ। ଆଇଲା ବେଳକୁ ଜଳୁଛି। ଜୀବନ ଆକୁଳେ ଯାଇ ଛେଳି ବାହାର କଲୁ, ଛେଳିକି ବାହାର କରି ପାଇଲୁନି। ଆଉ ଆମେ ତ ସେମିତି ବୁଲୁଛୁ, ପଶି ପାଇଲୁନି ତା ଭିତରୁ ନା ଛେଳିକି ଆଉ କାଢ଼ି ପାଇଲୁନି, ଗାଈ ବି କାଢ଼ି ପାଇଲୁନି। ଗୋଟେ ଛୋଟ ପିଲା ଥିଲା ନାତି, ସେ ମୋ କାନିକି ଧରିକିରି ବୋଉ ବୋଉ ହେଇକିରି ମୋ କତିରେ ଗଲା। ମୁଁ ସେ ଛୁଆକୁ ଆଣିକିରି ବଞ୍ଚେଇବା ପାଇଁ ସବୁ ସର୍ବଧରା ହେଇଗଲି। ଆମେ ତ ଛେଳି ଗାଈ କରିକିରି ସେଇଥିରେ 2 ପଇସା ଚଳୁଥିଲୁ, ଆଉ ଏଇଟା ତ କିଛି ନାହିଁ, ସବୁ ପୋଡ଼ି ପାଡ଼ି ଗଲା। ଆମେ ଅନାଥ ଆଶ୍ରମ ହେଇ ବସିଲା ରହିଲୁ, ଆଉ କ'ଣ କରିବୁ? ଆମ ହାତ ଯୋଡ଼ି କହୁଛି, ସରକାର ଟିକେ ସାହାଯ୍ୟ କର। ଆଉ
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।